ଚାହୁଁ ଚାହୁଁ ବିତିଗଲାଣି 10 ଦିନ 10 ରାତି। ଥମିବା ବଦଳରେ ଆହୁରି ଭୀଷଣ ହେଉଛି ମହାଯୁଦ୍ଧ। ଇରାନ ଆକାଶରେ ଛାଇଯାଇଛି ବିଷାକ୍ତ ଧୂଆଁ। ଲେବାନନବାସୀଙ୍କ ନିଦ ହଜାଇଛି ଧଳା ଫସଫରସ୍। ଏପଟେ ସଂସଦରେ ଭାରତର ଆଭିମୁଖ୍ୟ ରଖିଲେ ବୈଦେଶିକ ମନ୍ତ୍ରୀ। କହିଲେ, ଭାରତୀୟଙ୍କ ସ୍ୱାର୍ଥରକ୍ଷା ସରକାରଙ୍କ ପ୍ରାଥମିକତା। ଗ୍ୟାସ୍ ପରେ ମହଙ୍ଗା ହେଲା ଖାଇବା ତେଲ। 2 ଦିନରେ ଲିଟର ପିଛା ବଢ଼ିଲାଣି 5ରୁ 10 ଟଙ୍କା। ଆମଦାନୀ ପ୍ରଭାବିତ ହେବାରୁ ଦର ବଢୁଥିବା କହିଲେ ବ୍ୟବସାୟୀ। ଏପଟେ ଉପଭୋକ୍ତାଙ୍କୁ ଘାରିଲାଣି ଏଲପିଜି ସଙ୍କଟ ଚିନ୍ତା। ବଢି ଚାଲିଛି ବୁକିଂ ସଂଖ୍ୟା, ଡିପୋରେ ଲମ୍ବା ଧାଡ଼ି। ବାରମ୍ବାର ତାଗିଦ ସତ୍ତ୍ୱେ ବି ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,846 ଜଣ ଦେଇନାହାନ୍ତି ତଥ୍ୟ। ଉଠିଲା ପ୍ରଶ୍ନ, କଣ ଲୁଚେଇବାକୁ ଚାହୁଁଛନ୍ତି ବାବୁ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ ରାଜନୀତି। ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁବାସିନୀ ଜେନା। କହିଲେ, ସମୟ କହିବ କାହାକୁ ଦିଆଯିବ ଭୋଟ। ତାରା କହିଲେ, ଦିଲ୍ଲୀପଙ୍କ ସହ ଭଲ ସମ୍ପର୍କ, ହେଲେ ଦେବିନି। ଦଳୀୟ ବୈଠକ କଲେ ପିସିସି ସଭାପତି। ଗାଁ ଦୋଳ ପର୍ବରେ ବଚସାକୁ ନେଇ ଆକ୍ରମଣ ଅଭିଯୋଗ। ଢେଙ୍କାନାଳ ସଦର ଥାନା ବେସଳିଆ ଗାଁରେ ଯଯାତି ପଟ୍ଟନାୟକଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ଥାନାର ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଶୁଣାଣି ବେଳେ କାନ୍ଦିଲେ ବୃଦ୍ଧ। 82 ବର୍ଷ ହୋଇଥିଲେ ମଧ୍ୟ ଏଯାଏଁ ମିଳୁନି ବର୍ଦ୍ଧିତ ଭତ୍ତା। 6 ମାସ ହେଲା ଧାଇଁ ଧାଇଁ ନୟନ୍ତ ହେଲେଣି ବାଙ୍କି ବନ୍ଦଳ ଗାଁର ହରେକୃଷ୍ଣ ଦାସ। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ। ପାସେଞ୍ଜର ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 2 ମୃତ, 3 ଜଣ ଗୁରୁତର। ଖୋର୍ଦ୍ଧା ଜଟଣୀ ରାସ୍ତା ନାଇଜର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମସ୍ତ ଗୁରୁତର ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ପଦୋନ୍ନତି ଦାବିରେ ସିଡିଏମ୍ଓଙ୍କ ଅଫିସ ଆଗରେ ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ। ଦିନ ଦ୍ୱିପହରେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ରାୟଗଡ଼ା ଏଡିବି ବ୍ୟାଙ୍କ ନିକଟରେ ଲୁଟ୍ ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ 2 ଜଣ ଦୁର୍ବୃତ୍ତ ଝାମ୍ପି ନେଇଥିଲେ ଟଙ୍କା। ଥାନାର ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରୁଛି ପୁଲିସ। ଦୁର୍ଗମ ଗାଁରେ ହାଡ଼ଫୁଟି ଆତଙ୍କ। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଗୁରୁଝୁଳି ଗାଁରେ ବଢୁଛି ସଂକ୍ରମଣ। ଘରେ ଚାଲିଛି ଝଡ଼ାଫୁଙ୍କା ସହ ଚେରମୂଳି ଚିକିତ୍ସା। ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କଲା ଡାକ୍ତରୀ ଟିମ୍।